ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା ଏବଂ ବର୍ତ୍ତମାନ ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଏହି ବର୍ଷାରେ ବି ଭିଜି ଭିଜି ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି ସକାଳୁ ପୁରୀରେ ପାଗ ଭଲ ରହିଥିଲା। ଏବେ ବର୍ଷାରେ ଭିଜି ଭିଜି ଭକ୍ତମାନେ ମହାବାହୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା କଥା ଯେ ବିଧି ମୁତାବକ ଆଜି ଅପରାହ୍ନରେ ଶ୍ରୀ ବିଗ୍ରହମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ସିଧାସଳଖ ପୁରୀରୁ। ସରୋଜ, ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ କେବଳ ଭୁବନେଶ୍ୱର ନୁହେଁ, ଯାହା ଆମ ପାଖରେ ସୂଚନା ରହୁଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି, ପୁରୀ, ଖୋର୍ଦ୍ଧା ଏବଂ କଟକ ଏସବୁ ଅଞ୍ଚଳ, ଆମେ କହିପାରିବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଯାହା ସୂଚନା ଆପଣଙ୍କ ଜରିଆରେ ଆମେ ପାଇପାରୁଛୁ, ପୁରୀରେ ବି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଆମକୁ ଟିକେ ଚିତ୍ର ପ୍ରଥମେ ଦେଖାନ୍ତୁ ସରୋଜ, ଏବଂ ତାରି ଭିତରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଭିଜି ଭିଜି ମହାବାହୁଙ୍କୁ ଦର୍ଶନ କରୁଛନ୍ତି, କ'ଣ ରହିଛି ଚିତ୍ର?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେଉଁମାନେ ଭକ୍ତ ରହିଥିଲେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଅର୍ଥାତ୍ ଯେଉଁ ଗରମ ଲାଗୁଥିଲା ଯେତେବେଳେ ରଥଯାତ୍ରା ହୋଇଥିଲା, ଆପଣ ଦେଖିଥିବେ ପ୍ରବଳ ଗରମ ହେଉଥିଲା। ଆଜି ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ପ୍ରବଳ ଗରମ ଅନୁଭୂତ ପୁରୀରେ ହେଉଥିଲା, କିନ୍ତୁ ଦେଖିବେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପୁରୀରେ। ଏବଂ ପୁରୀ ଏଇ ବର୍ଷା ଭିତରେ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ବଡ଼ ଦାଣ୍ଡରେ ଯେଉଁଠି ମହାପ୍ରଭୁଙ୍କର ରଥ ଲାଗିଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଠି ଦେଖନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଲାଣି। ତାରି ଭିତରେ ଯେଉଁମାନେ ଭକ୍ତ ଅଛନ୍ତି ଛତା ଧରି, ଯାହାର ଛତା ନାହିଁ ସେମାନେ ଖାଲି ଇଏରେ ମଧ୍ୟ ଏଠି ଭଗବାନ ଯେଉଁ ଚତୁର୍ଥା ବିଗ୍ରହ ରହିଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥାରୂଢ଼ ଅବସ୍ଥାରେ, ଏଠି ମହାପ୍ରଭୁଙ୍କୁ ସେମାନେ ବର୍ଷାରେ ମଧ୍ୟ ଭିଜି ଭିଜି ଦର୍ଶନ ଦେଉଛନ୍ତି, ଦର୍ଶନ କରୁଛନ୍ତି ରଥାରୂଢ଼ ବିଗ୍ରହଙ୍କୁ। ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବଂ ଏହାରି ଭିତରେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବର୍ଷା ହେଲେ ମଧ୍ୟ ଭକ୍ତମାନଙ୍କର ଭିଡ଼ ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧା ବାଲିରେ ଲାଗି ରହିଛି। ସମସ୍ତଙ୍କ ମୁହଁରେ ସେହି ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ବାର୍ତ୍ତା, କାରଣ ରଥ ଉପରେ ମହାପ୍ରଭୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ଦେବେ। କହିବା ଏବେ ମଧ୍ୟାହ୍ନ ବିଭିନ୍ନ ଯେମିତି ପ୍ରତିଦିନ ଦୈନନ୍ଦିନ ନୀତି ମହାପ୍ରଭୁଙ୍କର, ସେସବୁ ନୀତି ମଧ୍ୟ ପ୍ରତିଦିନ ଯେଭଳି
ସବୁ ନୀତି କରାଯାଉଛି ଏବଂ ମଧ୍ୟାହ୍ନ ଭୋଜନ ଯୋଉ ମଧ୍ୟାହ୍ନ ଧୂପ
ଜଗନ୍ନାଥ ଆଳତି, ଜଗନ୍ନାଥଙ୍କ ଆଳତି, ଜଗନ୍ନାଥଙ୍କ ଆଳତି, ମହାପ୍ରଭୁଙ୍କର ସେଇ ସବୁ ନୀତି କରାଯାଉଛି। ଏବଂ ମଧ୍ୟାହ୍ନ ଭୋଜନ ଯେଉଁ ମଧ୍ୟାହ୍ନ ଧୂପ ଯେଉଁ ନୀତି ରହିଛି ତା ମଧ୍ୟ ରଥ ଉପରେ ଯେଉଁଠି ସାଆନ୍ତେ ଜଗନ୍ନାଥଙ୍କ ରଥ ଉପରେ ତାହା କରାଯାଉଛି, ଆଳତି ଚାଲିଛି।
ଜଗନ୍ନାଥ ଆଳତି, ଜଗନ୍ନାଥଙ୍କ ଆଳତି, ଜଗନ୍ନାଥଙ୍କ ଆଳତି, ଆଳତି, ଜଗନ୍ନାଥଙ୍କର ଆଳତି ଚାଲିଛି।
ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେବେ ରଥ ଉପରେ, ସନ୍ଧ୍ୟା ଆଳତି ହେବ ସନ୍ଧ୍ୟା ସମୟରେ। ଏହାପରେ ମହାପ୍ରଭୁ ଗୋଟି ପହାଣ୍ଡ ମାଧ୍ୟମରେ ସିଧାସଳଖ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ଏବଂ କାଲିଠାରୁ ଆଡ଼ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ଭକ୍ତମାନେ ଆଡ଼ପ ମଣ୍ଡପ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଜନ୍ମ ବେଦୀରେ ଲୀଳା ଖେଳା ମଧ୍ୟ କାଲିଠୁ ଆରମ୍ଭ ହେବ। କାଲି ମଧ୍ୟ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା କାଲି ବାହାରିବ ଏବଂ ଆଡ଼ପ ଅଭଡ଼ା ମଧ୍ୟ ଭକ୍ତମାନେ କାଲି ଖାଇପାରିବେ। ଏବଂ ଏ ହେଉଛି ବଡ଼ ସେଇ ଗୁଣ୍ଡିଚା ମନ୍ଦିର ଶରଧାବାଲିର ଦୃଶ୍ୟ, ଯେଉଁଠି ବର୍ଷାରେ ମଧ୍ୟ ଏଠି ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ଦର୍ଶନ ଦେଉଛନ୍ତି। ଆମେ ମଧ୍ୟ କେତେ ପ୍ରତିକ୍ରିୟା ନେବା। ବର୍ଷା ହେଉଛି ତା ଭିତରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବର୍ଷା କାଟୁ କରୁନି କାହିଁକି?
ନା, ଥଣ୍ଡା ଲାଗୁଛି।
ମହାପ୍ରଭୁଙ୍କୁ ଦର୍ଶନ,
ବହୁତ ଭଲ ଲାଗୁଛି।
ବର୍ଷା ହେଉଛି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ମନ
ମାନେ ୟାଠୁ ସୌଭାଗ୍ୟ କିଛି ନାହିଁ। ଆଉ ଏତେ ନିରୋଳା ଦର୍ଶନ, ନିରୋଳା ଦର୍ଶନ ହୁଏତ ବର୍ଷା ନହେଲେ ଆମେ କରିପାରିନଥାନ୍ତୁ। ବର୍ଷା ଯୋଗୁଁ ଠାକୁର ମାନେ ପୁରା ନିର୍ମଳ ଦେଖାଯାଉଛନ୍ତି। ଆଠୁ ଭଲ ଜିନିଷ କ'ଣ ଅଛି? କାଲି ଆଉ ଦେଖି ହେଇନଥିଲା ବର୍ଷେ 2 ବର୍ଷ ହେଲା। ଆଉ ୟା ମଜାଟାକୁ ଆଉ କ'ଣ କହିପାରିବା? ତେଣୁ ସବୁ କାଳିଆର କାଳିଆ ଏ ପୁରୀ ଲୋକ ଏଇଠୁ କିନ୍ତୁ ଆସିପାରୁନଥିଲୁ, ଆଜି ଦେଖିଲୁ। ଆଉ ବର୍ଷା ଲୋକ ପୁରା ଏତେ ବଢ଼ିଆ ଦର୍ଶନ, ଆଉ ମୁଁ ବି କହିପାରୁନି। ଠାକୁର ବି ଦୁଃଖ ବି ଶୁଣୁଛନ୍ତି, ଡାକି ଡାକି ଆସିଥିଲି।
ନିହାତି ଭାବରେ ମୌସୁମୀ ଶୁଣୁଥିଲେ ବର୍ଷା ହେଲାଣି ଏବଂ କାଳିଆକୁ ଦର୍ଶନ ଦେଉଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି, ସେ ମନ ଭିତରେ ବହୁତ ଖୁସି। ଆପଣ ଦେଖିପାରୁଥିବେ ଆଉ ଜଣେ ଭକ୍ତ ଅଛନ୍ତି, ବର୍ଷା ଭିତରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କେମିତି?
ଆଜ୍ଞା, ଆନନ୍ଦ, ଆଠୁ ଆନନ୍ଦ ଆଉ କ'ଣ? ଆଠୁ ଆନନ୍ଦ ଆଉ ନାହିଁ। ଏସବୁ ଲାଷ୍ଟ ଇଏ କହିହେବନି କଥା। ହରି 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 ହରି।
ନିହାତି ମାନେ ମନରେ ମାନେ କଥା ନାହିଁ କହିବା ପାଇଁ, କାରଣ ଭାବର ଠାକୁର ହେଉଛନ୍ତି ସେଇ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଆପଣ ବର୍ଷାରେ ଭିଜି ଭିଜି ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସବୁର ମାଲିକ, ଦୁନିଆର ପୃଥିବୀର ମାଲିକ ସିଏ। ବର୍ଷା ଆମ ପାଇଁ କ'ଣ? ଆମ ପାଇଁ ବର୍ଷା କିଛି ନୁହେଁ। ସବୁ ଦୁଃଖ ମୋର ହରିଛି, ସବୁ ସୁଖ ମୋତେ ଦେଇଛି। ଆଜି ଏମିତି ଭାଗ୍ୟରେ ଆସିଲି, କିଛି ବାଧାବିଘ୍ନ ଲାଗିଲା ନାହିଁ, ଆସିକି ତା ଦର୍ଶନ କଲି।
ଜୟ ଜଗନ୍ନାଥ, ଜୟ।
ନିହାତି ଭାବରେ ମୌସୁମୀ ଶୁଣୁଥିଲେ, କାଳିଆ ହେଉଛି ଭାବର ଠାକୁର। ଭାବ ଯୋଉଠି ଥାଏ ସେଠି ବର୍ଷା ହେଲେ ବି ତାଙ୍କ ଉପରେ କିଛି ପ୍ରଭାବ ପକାଏ ନାହିଁ।
ମତେ ଟିକେ ଖୁଆଇ ଦିଅନ୍ତୁ, ମୋର ବହୁତ ଦିନ ଆଶା ପୂରଣ ହଉ।
କ'ଣ ଆଜି ବର୍ଷାରେ?
ମୁଁ ଢେଙ୍କାନାଳରୁ ଆସିଛି, ମୋ ଘର ଏଇ ଖୁଣ୍ଟିଆ କଲୋନୀ। ମୁଁ ଆଇଲେ ଆସୁଥିଲି ଘରକୁ ଯିବି ବୋଲି, ଇଆଡ଼େ ମାଡ଼ି ଆସିଲି ଟିକେ। ମୁଁ କହିଲି ରଥରେ ଅଛନ୍ତି ମାନେ ମୁଁ ଟିକେ କାଳିଆକୁ, ମୋ ଭାଇ ଭଉଣୀ ସଉଦକୁ, ମୋର ଗୋଟେ ମନ ଦୁଃଖ। ମୋର ଢେଙ୍କାନାଳ ରଥରୁ ମୋ ଭାଇଟି ପରଦିନ ପଡ଼ିକିରି ମରିଗଲା, ନିରୋଦ କୁମାର ରଥ। ମୁଁ କହିଲି ଆଜି ନିଶ୍ଚିତ ରୂପେ ଜଣେଇକିରି ଯିବି ତାଙ୍କୁ। ସେତିକି ମୋର ସର୍ବମଙ୍ଗଳ କରନ୍ତୁ, ସେତିକି ମୁଁ ଚାହୁଁଛି ବାପା।
ନିହାତି ଭାବରେ ମୌସୁମୀ, ସିଧାସଳଖ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କର ହୃଦୟର କଥା କାଳିଆକୁ ପାଖରେ ପାଇ ତାଙ୍କ ମନରେ ଯୋଉ କଥା ରହିଛି, ଯୋଉ ବ୍ୟଥା ରହିଛି, ତାହା ମଧ୍ୟ କାଳିଆ ଆଗରେ ଜଣାଉଛନ୍ତି। ଏବଂ ସମସ୍ତେ ଏଠି ଭକ୍ତିମୟ ପରିବେଶ, ବର୍ଷା ହେଉଛି ତଥାପି ଫରକ ପଡୁନାହିଁ। ବର୍ଷା ଭିତରେ ମଧ୍ୟ ସେମାନେ ଓଦା ହେଇକିରି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ଯେ କାଳିଆ ପାଖରେ ବର୍ଷାର କିଛି ପ୍ରଭାବ ପଡ଼ିବନି। ଆମ ସହିତ ଜଣେ ମାଉସୀ ଅଛନ୍ତି। ବର୍ଷା ଭିତରେ ଆପଣ ଓଦା ହେଇକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ କେମିତି ରହୁଛି?
ବହୁତ ଖୁସି ଲାଗୁଛି। ଆଶା କରିନଥିଲୁ ଏତେ ବାଟରୁ ଆସିକି ଏମିତି ଫାଙ୍କାରେ ଦର୍ଶନ କରିବୁ ବୋଲି।
ନିହାତି ଭାବରେ ବର୍ଷାରେ ଫାଙ୍କାରେ ମଧ୍ୟ ଟିକେ ଫାଙ୍କା ହେଇଛି ଲୋକ ସଂଖ୍ୟା ଟିକେ, ଯେହେତୁ ପ୍ରବଳ ମାତ୍ରା ବର୍ଷା ଆରମ୍ଭ ହେଇଗଲାଣି ଏବଂ ଟିକେ ଟିକେ ଆସ୍ତେ ଆସ୍ତେ ଫାଙ୍କା ହେଲାଣି। ତାରି ଭିତରେ ମଧ୍ୟ ବହୁତ ଭକ୍ତ ଅଛନ୍ତି। ଆରି ଭିତରେ ଶରଧା ବାଲିରେ ମହାପ୍ରଭୁଙ୍କୁ ରଥ ଉପରେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁ ଅଛନ୍ତି।
ବିଲକୁଲ, ଏବଂ ଏକଥା ବି ଆମେ କହିପାରିବା ସରୋଜ ଯେ ଭକ୍ତକୁ କଷ୍ଟ ନ ହଉ, ଏତେ ଦୂରରୁ କିଏ କିଏ ସବୁ ଧାଇଁ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ।
ତାରି ଭିତରେ ମହାପ୍ରଭୁଙ୍କୁ ସମସ୍ତେ।
ତେଣୁ ନିଜେ ସିନା ରଥାରୂଢ଼ ହେଇକି ବସିଛନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ, କିନ୍ତୁ ଭକ୍ତ ତ ତଳେ ଚାଲୁଛି। ଭକ୍ତକୁ ଗ୍ରୀଷ୍ମ ପ୍ରବାହ କଷ୍ଟ ନ ଦେଉ, ଯେମିତିକି ଲାଗୁଛି କାଳିଆର ଇସାରାରେ ବା ତାଙ୍କରି ନିର୍ଦ୍ଦେଶରେ ବର୍ତ୍ତମାନ ମେଘ ଘୋଟି ଆସିଛି ଏବଂ ବର୍ଷା ଆରମ୍ଭ ହୋଇସାରିଛି। ଯେମିତି ଲାଗୁଛି କି ପାଣି ସିଞ୍ଚନ କରୁଛନ୍ତି କାଳିଆ ଠାକୁର ଏବଂ ତାରି ଭିତରେ ଗଦଗଦ ହୋଇଯାଉଛନ୍ତି ସେଇ ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ ନିରୋଳାରେ ଟିକେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ଖୁବ୍ ସୁନ୍ଦର ଦର୍ଶନ ହେଇଛି ବୋଲି ବି କହୁଛନ୍ତି। ସରୋଜ ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି, ପୁରୀରେ ବି ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି, ଆପଣ ଦେଖିପାରୁଛନ୍ତି। ତାରି ଭିତରେ ଶ୍ରଦ୍ଧାଳୁମାନେ ଶରଧାବାଲିରେ ମହାବାହୁଙ୍କୁ ଭାଇ ଭଉଣୀଙ୍କ ସହିତ ଦର୍ଶନ କରୁଛନ୍ତି।